ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବାଙ୍ଗିରିପୋଷି ସ୍ଥିତ ଦ୍ୱାରଶେଣୀ ଘାଟିରେ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ ପଥର ବ୍ଲାଷ୍ଟିଂ। ବାଙ୍ଗିରିପୋଷି ଦିଆଯାଇଥିବା 39 ନମ୍ବର ଜାତୀୟ ରାଜପଥ ଦ୍ୱାରଶେଣୀ ଘାଟି ରାସ୍ତା ସମ୍ପ୍ରସାରଣ ପାଇଁ ଘାଟି ରାସ୍ତାରେ ପଥର ବ୍ଲାଷ୍ଟିଂ କାର୍ଯ୍ୟକୁ ପୂର୍ବରୁ ହୋଇଆସୁଥିଲା। ଫଳରେ ଘାଟି ରାସ୍ତା ସକାଳ 12 ଘଟିକା ଠାରୁ ଅପରାହ୍ନ 5 ଘଟିକା ଯାଏଁ ବନ୍ଦ ରହୁଥିଲା। ଲଗାଣ ବର୍ଷା ପାଇଁ ଆଗାମୀ ତାରିଖ ଘୋଷଣା ପର୍ଯ୍ୟନ୍ତ ପଥର ବ୍ଲାଷ୍ଟିଂ ବନ୍ଦ ରହିବ ନେଇ ଶୁକ୍ରବାର ଦିବା 4 ଘଟିକା ସମୟରେ ଜାତୀୟ ରାଜପଥ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ମାମୁଁର ଛେଳି ଚୋରି ଅଭିଯୋଗରେ ଭଣଜା ଥାନାରେ ଅଟକ। କରଞ୍ଜିଆ ବ୍ଲକ ବଡ଼ଦେଉଳି ପଞ୍ଚାୟତ ସରାସପୋଷି ଗାଁର ଦୁର୍ଗାପୂର୍ତ୍ତି ସେହି ଗାଁର ମାମୁଁ ଗଲାଇ ନାୟକଙ୍କ ଛେଳି ଚୋରି କରି ଅଭିଯୋଗରେ କରଞ୍ଜିଆ ଥାନାରେ ଅଟକ ରଖିଥିବା ରାତି 9 ଘଟିକା ସମୟରେ ସୂଚନା ମିଳିଛି। ମାମୁଁର ଦୁଇଟି ଛେଳି ଚୋରି କରି ଘୋଷାଡ଼ି ଘୋଷାଡ଼ି ନେଉଥିବା ସମୟରେ ଅପରାହ୍ନ 5 ଘଟିକା ସମୟରେ ବଡ଼ଦେଉଳି ପଞ୍ଚାୟତ ସରାସପୋଷି ଗାଁର ଲୋକମାନେ ଦେଖି ଅଭିଯୁକ୍ତଙ୍କୁ ଅଟକାଇଥିଲେ। ଗାଁ ଲୋକମାନେ ଏ ବିଷୟରେ କରଞ୍ଜିଆ ଥାନାକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛେଳିଗୁଡ଼ିକୁ ଉଦ୍ଧାର କରି ମାମୁଁ ଗୋଲାୟଙ୍କ ହାତରେ ନ୍ୟସ୍ତ କରି ଦୁର୍ଗାକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନ ଆଦିବାସୀ ନାବାଳିକା ଦୁଷ୍କର୍ମ ପ୍ରତିବାଦରେ କାଦୁଆଣୀଠାରେ ମାଝୀ ପାରଗନା ଏବଂ ମୁଣ୍ଡା ମାନକୀଙ୍କର ବୈଠକ। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନ ଆଦିବାସୀ ନାବାଳିକା ଦୁଷ୍କର୍ମ ପ୍ରତିବାଦରେ କାଦୁଆଣୀଠାରେ ମାଝୀ ପାରଗନା ଏବଂ ମୁଣ୍ଡା ମାନକୀଙ୍କ ବୈଠକରେ ଯୋଗଦେଲେ ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି। ଆଦିବାସୀ ନାବାଳିକା ଦୁଷ୍କର୍ମ ପ୍ରତିବାଦରେ କାଦୁଆଣୀଠାରେ ଦିବା 5 ଘଟିକା ସମୟରେ ମାଝୀ ପାରଗନା ଏବଂ ମୁଣ୍ଡା ମାନକୀଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆଦିବାସୀ ନାବାଳିକା ଦୁଷ୍କର୍ମକୁ ନିନ୍ଦା କରାଯାଇଛି। ଆସନ୍ତା ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ କେନ୍ଦ୍ରଠାରେ ରାଇରଙ୍ଗପୁରଠାରେ ଏକ ଲିଖିତ ଅଭିଯୋଗ ପରିବାର ପକ୍ଷରୁ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ସହିତ ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ମଧ୍ୟ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ସାରସକଣା ବ୍ଲକ ପାଟିଶଳ ଗ୍ରାମର ବାବୁ ସାହୁଙ୍କର ଏକ ଟ୍ରାକ୍ଟର ଖାଲ ଭିତରୁ ଖସି ଯାଇଥିବାରୁ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଦିବା 9 ଘଟିକା ସମୟରେ ଟ୍ରାକ୍ଟରଟି ଲୁହା ପ୍ଲେଟ୍ ଆଣିବାକୁ ଡ୍ରାଇଭର ସମାଇ ମୁଣ୍ଡା ଟ୍ରାକ୍ଟର ନେଇ ବାଗବୁଡ଼ା ଯାଉଥିବା ବେଳେ ଭାରସାମ୍ୟ ହରାଇ ଖାଲ ଭିତରକୁ ଖସି ପଡ଼ିଥିଲା। ତେବେ ଡ୍ରାଇଭର ଜଣକ ଅଳ୍ପକେ ମରଣ ମୁହଁରୁ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣା ଖବର ପାଇ ସଙ୍ଗେ ସଙ୍ଗେ ଗାଡ଼ି ମାଲିକ ବାବୁ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ଗାଡ଼ିଟିକୁ ଉଦ୍ଧାର କରିଛନ୍ତି। ପରବର୍ତ୍ତୀ ଖବର, କୁଦରସାହିକୁ ଭଲ ରାସ୍ତା ନଥିବାରୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଧାନ ତଳି ଲଗାଇ ଅଭିନବ ପ୍ରତିବାଦ କଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲାର ଜଶପୁର ବ୍ଲକ ଅଧୀନ କୁଦରସାହିକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ ରୋଗୀ ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ଅଣାଯାଇଥିଲା। ଫଳରେ ରାସ୍ତା ତିଆରି ଦାବିରେ ଦିବା 10 ଘଟିକା ସମୟରେ ରାସ୍ତାରେ ଧାନ ତଳି ଲଗାଇ ଅଭିନବ ପ୍ରତିବାଦ ଜଣାଇଲେ ଗ୍ରାମବାସୀ। ରାସ୍ତା ଶୀଘ୍ର ନିର୍ମାଣ ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ହାତୀ ଭୟରେ ଲୋକେ ଛାନିଆ। ସାରସକଣା ବ୍ଲକ ଅନ୍ତର୍ଗତ କାଣ୍ଡିଆ ଅଞ୍ଚଳରେ ହାତୀର ଆତଙ୍କ ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ଗାଁ ମୁହାଁ ହେଉଥିବା ଆଶଙ୍କା କରାଯାଉଛି। ତେବେ 10 ଟିକିଆ ହାତୀପଲ ଧାନ ବିଲରେ ପଶିଥିବା ବେଳେ ଲୋକେ ଦେଖିବା ପରେ ଆତଙ୍କ ସୃଷ୍ଟି ହୋଇଥିଲା। ତେଣୁ ଭୟର ପାଖପାଖ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିଲେ। କାଣ୍ଡିଆ ଅଞ୍ଚଳରେ ଏହି 11 ଟିକିଆ ହାତୀପଲ ପ୍ରବେଶ କରି ଅଞ୍ଚଳରେ ଆତଙ୍କ ଖେଳାଇଥିବା ଦେଖାଯାଇଥିଲା। ତେବେ ସକାଳ 8ଟା ସମୟରେ ସ୍ଥାନୀୟ ଲୋକମାନେ ନିଜ ଧାନ କ୍ଷେତ ନଷ୍ଟ ହେବା ଆଶଙ୍କାରେ ସଂଘବଦ୍ଧ ହୋଇ ହାତୀକୁ ଘଉଡ଼ାଇଥିଲେ। ତେବେ ଦନ୍ତା ହାତୀକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଯେତିକି, ତା'ଠାରୁ ଅଧିକ ଭୟ ହେଉଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଏ ସମ୍ପର୍କରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ଗୋଟିଏ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଜଙ୍ଗଲକୁ ଘଉଡ଼ାଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବଡ଼ସାହି ଡାକ୍ତରଖାନାରେ ସାମୂହିକ ସିରିଜ୍ ଟିକାକରଣ ଅଭିଯାନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ ମାନ୍ୟବର ଲୋକପ୍ରିୟ ବିଧାୟକ ସନାତନ ବିଜୁଳି। ଡାକ୍ତରଖାନା ଅଧିକାରୀ ଡକ୍ଟର ସୁଶାନ୍ତ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମୂହିକ ବିସିଜି ଟିକାକରଣ ଅଭିଯାନର ଶୁଭାରମ୍ଭ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୁଳିଙ୍କ ସମେତ ବଡ଼ସାହି ତହସିଲଦାର ପତିତପାବନ ଦେବତା, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରିଣୀ ପ୍ରମୁଖ ମଞ୍ଚାସୀନ ଥିଲେ। ଯକ୍ଷ୍ମା ରୋଗକୁ ପ୍ରତିରୋଧ କରିବା ପାଇଁ, ଏହାର ମୁକାବିଲା କରିବା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ କିଛି ବର୍ଷ ପୂର୍ବରୁ ଯକ୍ଷ୍ମାରେ ଆକ୍ରାନ୍ତ ହୋଇଥିବେ, ଯକ୍ଷ୍ମା ରୋଗୀଙ୍କ ସମ୍ପର୍କରେ ଆସୁଥିବେ, ମଧୁମେହରେ ଆକ୍ରାନ୍ତ ହେଉଥିବେ, ନିୟମିତ ଧୂମପାନ କରୁଥିବେ, କୁପୋଷଣର ଶିକାର ହୋଇଥିବେ, ଏହିଭଳି ନିର୍ଦ୍ଦିଷ୍ଟ ବର୍ଗର 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହି ଟୀକାକରଣ ଅଭିଯାନରେ ସାମିଲ କରାଯାଉଥିବା ନେଇ ବଡ଼ସାହି ଡାକ୍ତରଖାନା ପକ୍ଷରୁ ସୂଚନା ଦିଆଯାଇଛି। ପରିଚାଳନାରେ ଡାକ୍ତରଖାନା କର୍ମଚାରୀମାନେ ସକ୍ରିୟ ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ଏକାଧିକ ଟିମ୍କୁ ନେଇ ଭିନ୍ନ ଭିନ୍ନ ସ୍ଥାନରେ ଏକକାଳୀନ ଟୀକାକରଣ ଅଭିଯାନକୁ ବ୍ୟାପକ କରିବାକୁ ବଡ଼ସାହି ଡାକ୍ତରଖାନା ପକ୍ଷରୁ ବିଧିବଦ୍ଧ ଯୋଜନା ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ନୋଚପୁରିଆ, ପଦ୍ମନାଭପୁର ଏବଂ ଶିମିଳିଡିହି ଗାଁରୁ 3 ଜଣ ୱାରେଣ୍ଟିକୁ ଗିରଫ କରି କୋର୍ଟ ଚାଲାଣ କଲା ବୈଶିଙ୍ଗା ପୋଲିସ। ଗିରଫ ୱାରେଣ୍ଟିମାନେ ହେଉଛନ୍ତି 2016 ମସିହାରେ ଜଡ଼ିତ ନୋଚପୁରିଆ ଗ୍ରାମର ରେଣ୍ଟା ସିଂର ପୁଅ ଗୌରବ ସିଂ ଓ ପଦ୍ମନାଭପୁର ଗ୍ରାମର ଗୁରୁବା ଓରଫ ଘନଶ୍ୟାମ ସିଂ। ଉଭୟଙ୍କ ନାମରେ ମାନ୍ୟବର ଅଦାଲତ ଜାରି କରିଥିବା ଜାମିନବିହୀନ ଗିରଫ ପରୱାନା ବଳରେ ଗିରଫ କରି ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଥିଲା। ସେହିଭଳି 2021 ମସିହାରେ ଏକ ମାମଲାରେ ଜଡ଼ିତ ମାନଗୋବିନ୍ଦପୁର ଉପକଣ୍ଠ ଶିମିଳିଡିହି ଗ୍ରାମର ରାଜ ସିଂର ପୁଅ ବାଙ୍କା ଓରଫ ଉମେଶ୍ୱରକୁ ଅନୁରୂପ ଭାବରେ ଅଦାଲତଙ୍କ ୱାରେଣ୍ଟ ବଳରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ଗୋପବନ୍ଧୁ ନଗର ବ୍ଲକ ପୁରୁଣା ବାରିପଦା ପଞ୍ଚାୟତ ରାଇପଦା ଗ୍ରାମର ପୀତାମ୍ବର ବେହେରା, ବୟସ 42 ବର୍ଷ ନାମକ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କର ଏକ ପାଣି ଖାଲରେ ପଡ଼ି ମୃତ୍ୟୁବରଣ କରିଛି। ମୃତକ ପୀତାମ୍ବର ଅପରାହ୍ନ ପ୍ରାୟ 5ଟା ବେଳେ ତାଙ୍କ ତିନିଚକିଆ ସାଇକେଲଟି ନେଇ ରାସ୍ତା ପାର୍ଶ୍ୱ ଏକ ପୋଲ ନିକଟରେ ରଖି ପୋଲ ଉପରେ ବସିବା ପାଇଁ ଚେଷ୍ଟା କରୁଥିବା ବେଳେ ସେ ସଠିକ୍ ଭାବରେ ବସି ନପାରି ପୋଲ ତଳକୁ ଖସି ପଡ଼ିଥିଲେ। ପୋଲ ତଳେ ପାଣି ଖାଲରେ ପଡ଼ିଯାଇଥିଲେ। ଖାଲରେ ପଥର ଆଦି ପଡ଼ିଥିବା ଯୋଗୁଁ ତାଙ୍କ ମୁହଁରେ ମାଡ଼ ହୋଇଥିଲା। ଖାଲରେ ପଡ଼ିଥିବା ଦେଖି ଲୋକେ ପୁରୁଣା ବାରିପଦା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ତାଙ୍କୁ ଉଦ୍ଧାର କରି କୁଆମରା ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କର ସ୍ତ୍ରୀ ସହିତ ଗୋଟିଏ ଝିଅ 11 ବର୍ଷ ଏବଂ ପୁଅ 6 ବର୍ଷର ଅଛନ୍ତି। ପୀତାମ୍ବର ପ୍ରତିଦିନ ତିନିଚକିଆ ସାଇକେଲରେ ବୁଲି ବୁଲି ସାହାଯ୍ୟ ମାଗି ପରିବାର ପୋଷନ୍ତି। ତେବେ ମୃତ୍ୟୁ ପରେ ପିଲା ସ୍ତ୍ରୀ କେମିତି ଚଳିବେ, ତାହା ଚିନ୍ତାର ବିଷୟ। ପିଲା ଦୁଇଟି ପାଠ ପଢ଼ୁଥିବା ବେଳେ ସେମାନଙ୍କର ଶିକ୍ଷା ଗ୍ରହଣରେ କିଛି ବାଧା ସୃଷ୍ଟି ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ମୋରଡ଼ା ବ୍ଲକ ଅଞ୍ଚଳର ଜନୈକା ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ଚର୍ଚ୍ଚାର ବିଷୟ ହୋଇଛି। ଏକ ବାଳିକା ହାଇସ୍କୁଲ ହଷ୍ଟେଲରେ ରହି ପାଠ ପଢ଼ୁଥିବା ଛାତ୍ରୀ ଛୁଟିରେ ଘରକୁ ଆସିଥିବା ବେଳେ ଭିଣୋଇ ସହ ଶାରୀରିକ ସମ୍ପର୍କ ସୃଷ୍ଟି ହୋଇଥିଲା। ପ୍ରାୟ 3 ମାସର ଗର୍ଭବତୀ ହେବା ପରେ କିଛି ବ୍ୟତିକ୍ରମ ଦେଖାଦେବାରୁ ପରିବାରରେ ସନ୍ଦେହ ସୃଷ୍ଟି ହୋଇଥିଲା। ଡାକ୍ତରଖାନାରେ ସନ୍ଦେହ ଦୂର ହୋଇଥିଲା। ଏହାପରେ ପୀଡ଼ିତା ଘଟଣା ସମ୍ପର୍କରେ ମାଆକୁ କହିଥିଲେ। ପରିବାର ତରଫରୁ ବେତନଟୀ ଥାନାରେ ଅଭିଯୁକ୍ତ ଭିଣୋଇ ବିରୋଧରେ ଏତଲା ଦିଆଯିବା ପରେ ଶୁକ୍ରବାର ରାତିରେ ଅଭିଯୁକ୍ତ ଭିଣୋଇକୁ ପୁଲିସ ଉଠାଇ ନେଇଛି। ପୀଡ଼ିତା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କପ୍ତିପଦା ଥାନା ଅନ୍ତର୍ଗତ ନୂଆସାହି ଗ୍ରାମରେ ରାତିରେ ଡକାୟତି ହୋଇଛି। ଘଟଣାରୁ ପ୍ରକାଶ, ନୂଆସାହି ଗ୍ରାମର ଅଞ୍ଜନ ନାୟକ ସପତ୍ନୀକ 2 ଦିନ ପୂର୍ବରୁ ନିଜ ଝିଅକୁ ସୁଦୂର ଫୁଲବାଣୀ ଛାଡ଼ିବାକୁ ଯାଇଥିଲେ। ତେବେ ସେ ଘରକୁ ଫେରି ଦେଖନ୍ତି ତ ଘରୁ ଚୋରି ହୋଇଯାଇଛି। ଡକାୟତମାନେ ଛାତ ଉପରେ ଦେଇ ଘର ଭିତରକୁ ପଶିଥିଲେ ହେଁ ଘରର ମୁଖ୍ୟ ଦ୍ୱାର ବାଧକ ସାଜିଥିଲା। ତେଣୁ ସେମାନେ ମୁଖ୍ୟ ଦ୍ୱାର କବାଟକୁ ଜାଳି ଦେଇଥିଲେ। ପରେ ଘର ଭିତରକୁ ପଶି ଲୁହା ଆଲମିରା ଭାଙ୍ଗି ତା ମଧ୍ୟରେ ଥିବା 50,000 ଟଙ୍କା, ତିନିଟି ସୁନା ଚେନ୍, ଦୁଇଟି LCD TV ଚୋରି କରି ନେଇଥିବା ଜାଣିବାକୁ ପାଇଥିଲେ। ଏହାପରେ ଗୃହକର୍ତ୍ତା ଶ୍ରୀ ନାୟକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଉଦଳା ବ୍ଲକର ଏକମାତ୍ର ଆଦର୍ଶ ବିଦ୍ୟାଳୟ ଜୁଆଳିଆରେ ରହିଛି। ଏହି ବିଦ୍ୟାଳୟକୁ ବିଭିନ୍ନ ପ୍ରାନ୍ତରୁ ଛାତ୍ରଛାତ୍ରୀ ଅଧ୍ୟୟନ ପାଇଁ ଆସିଥାନ୍ତି। ଛାତ୍ରଛାତ୍ରୀଙ୍କ ସଂଖ୍ୟା 387 ରହିଥିବା ବେଳେ 70 ଜଣ ଛାତ୍ରାବାସରେ ରହି ଆସୁଛନ୍ତି। ଯାହାଫଳରେ ଗ୍ରାମ ଉନ୍ନୟନ ବିଭାଗର ଏହି ରାସ୍ତାଟି ସ୍କୁଲ ସମୟ ସହିତ ଅନ୍ୟ ସମୟରେ ମଧ୍ୟ ଜନଗହଳିପୂର୍ଣ୍ଣ ରହୁଛି। ଏଥିସହିତ ଏହି ବିଦ୍ୟାଳୟ ସନ୍ନିକଟ ଏକ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ରହିଛି। ଉଲ୍ଲେଖଯୋଗ୍ୟ ବିଷୟ ଯେ ଗ୍ରାମ ଉନ୍ନୟନ ବିଭାଗ ଅଧୀନରେ ଥିବା ରାସ୍ତାଟି ମରାମତି ତଥା ରକ୍ଷଣାବେକ୍ଷଣ ଅଭାବରୁ ଯାତାୟାତ ଉପଯୋଗୀ ହୋଇପାରୁନାହିଁ। ଯାହାଫଳରେ ବର୍ଷା ସମୟରେ ଖାଲଖମାରେ ଥିବା ପିଚୁ ରାସ୍ତାଟି ପ୍ରତ୍ୟେକ ସମୟରେ ଛାତ୍ରଛାତ୍ରୀ ତଥା ଯାତାୟାତ କରୁଥିବା ଯାତ୍ରୀଙ୍କ ପାଇଁ ବିପଦ ସୃଷ୍ଟି କରି ଆସୁଅଛି। ଏହିପରି ରାସ୍ତା ଉପରକୁ ବାଉଁଶ ବୁଦା ମାଡ଼ି ଆସୁଥିବାରୁ ଅଧିକାଂଶ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ଏ ବାବଦରେ ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଫଳରେ ଅଭିଭାବକ ଏବଂ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଏ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।